ଦିନିକିଆ ବିଶ୍ୱକପ୍ ରାଉଣ୍ଡ ରବିନ୍ ଫର୍ମାଟ୍ରେ ଖେଳାଯାଉଛି, ଯେଉଁଥିରେ ଶ୍ରେଷ୍ଠ ଚାରି ଦଳ ସେମିଫାଇନାଲ ପାଇଁ ଯୋଗ୍ୟତା ଅର୍ଜନ କରିଛନ୍ତି। ଫାଷ୍ଟ ସେମିଫାଇନାଲ ମ୍ୟାଚ୍ ପ୍ରଥମ ମାନ୍ୟତା ଦଳ ଏବଂ ଚତୁର୍ଥ ମାନ୍ୟତା ଦଳ ମଧ୍ୟରେ ଖେଳାଯାଏ ଏବଂ ଦ୍ୱିତୀୟ ସେମିଫାଇନାଲ ଦ୍ୱିତୀୟ ଏବଂ ତୃତୀୟ ମାନ୍ୟତା ଦଳ ମଧ୍ୟରେ ଖେଳାଯାଏ। କିନ୍ତୁ ବିଶ୍ୱକପ୍ର ଏହି ରାଉଣ୍ଡ ରବିନ୍ ଫର୍ମାଟ୍ ଭାରତୀୟ ପ୍ରଶଂସକଙ୍କ ହୃଦୟକୁ ବାରମ୍ବାର ଭାଙ୍ଗିଛି। ଏହା ସହିତ ଭାରତ ପଏଣ୍ଟ ଟେବୁଲରେ ଶୀର୍ଷ ରହିବା ମଧ୍ୟ ଭାରତ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇପାରେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ମୁଣ୍ଡରେ ଏବେ ପ୍ରଶ୍ନ ଉଠୁଥିବ, କାହିଁକି ଭାରତ ଶୀର୍ଷ ସ୍ଥାନରେ ରହିଲା ପରେ ମଧ୍ୟ ଭାରତ ପାଇଁ ବିପଦ ଅଛି? ତେବେ ଆସନ୍ତୁ ସମ୍ପୂର୍ଣ୍ଣ ବିସ୍ତାର କରି ଜାଣିନେବା। ଦିନିକିଆ ବିଶ୍ୱକପ୍ ଦୁଇଥର ରାଉଣ୍ଡ ରବିନ୍ ଫର୍ମାଟ୍ରେ ଖେଳାଯାଇଛି ଏବଂ ଏହା 2023ରେ ତୃତୀୟ ଥର ପାଇଁ ଅନୁଷ୍ଠିତ ହେଉଛି। 1992ରେ ପ୍ରଥମ ଥର ପାଇଁ ଏହି ଟୁର୍ଣ୍ଣାମେଣ୍ଟ ଏହି ଫର୍ମାଟ୍ରେ ଖେଳାଯାଇଥିଲା ଏବଂ ତାପରେ 2019ରେ ଦ୍ୱିତୀୟ ଥର ପାଇଁ ଏହି ଫର୍ମାଟ୍ ଗ୍ରହଣ କରାଯାଇଥିଲା। କିନ୍ତୁ ଯେତେବେଳେ ଟୁର୍ଣ୍ଣାମେଣ୍ଟ ରାଉଣ୍ଡ ରବିନ୍ ଫର୍ମାଟକୁ ଗଲା, ସେତେବେଳେ ପଏଣ୍ଟ ଟେବୁଲରେ 1 ନମ୍ବର ଥିବା ଦଳ ଅସୁବିଧାରେ ପଡ଼େ, ଅର୍ଥାତ୍ ଦଳ ଟାଇଟଲ ଜିତିବାରେ ସକ୍ଷମ ହୁଏ ନାହିଁ। ଏହି ସଂଖ୍ୟା ଭାରତୀୟ ପ୍ରଶଂସକଙ୍କ ପାଇଁ ପ୍ରକୃତରେ ଭୟାନକ ଅଟେ, କାରଣ 2023 ବିଶ୍ୱକପ୍ରେ ଭାରତୀୟ ଦଳ ଲିଗ୍ ପର୍ଯ୍ୟାୟରେ ସମସ୍ତ ମ୍ୟାଚ୍ ଜିତି ପଏଣ୍ଟ ଟେବୁଲରେ ଶୀର୍ଷରେ ଅଛି। ଯେତେବେଳେ 1992ରେ ପ୍ରଥମ ଥର ପାଇଁ ୱାର୍ଲଡ ରାଉଣ୍ଡ ରବିନ୍ ଫର୍ମାଟ୍ରେ ଖେଳାଯାଇଥିଲା, ନ୍ୟୁଜିଲାଣ୍ଡ ପଏଣ୍ଟ ଟେବୁଲରେ ଶୀର୍ଷରେ ଥିଲା। କିନ୍ତୁ 1 ନମ୍ବର କିୱି ଦଳକୁ ସେମିଫାଇନାଲରେ ପାକିସ୍ତାନ ହାତରେ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ଏହାପରେ ଯେତେବେଳେ 2019 ଟୁର୍ଣ୍ଣାମେଣ୍ଟରେ ଦ୍ୱିତୀୟ ଥର ପାଇଁ ରାଉଣ୍ଡ ରବିନ୍ ଫର୍ମାଟ୍ ଆସିଥିଲା, ଟିମ୍ ଇଣ୍ଡିଆ ପଏଣ୍ଟ ଟେବୁଲରେ 1 ନମ୍ବର ସ୍ଥାନରେ ଥିଲା। କିନ୍ତୁ ସେମିଫାଇନାଲରେ ଭାରତକୁ ନ୍ୟୁଜିଲାଣ୍ଡ ଠାରୁ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଥିଲା। ତେବେ ବର୍ତ୍ତମାନ 2023ରେ ମଧ୍ୟ ଟିମ୍ ଇଣ୍ଡିଆ ପଏଣ୍ଟ ଟେବୁଲରେ ପ୍ରଥମ ସ୍ଥାନରେ ଅଛି ଏବଂ ଟୁର୍ଣ୍ଣାମେଣ୍ଟ ରାଉଣ୍ଡ ରବିନ୍ ଫର୍ମାଟ୍ରେ ଖେଳାଯାଉଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ କାଲି ଭାରତ ନ୍ୟୁଜିଲାଣ୍ଡକୁ ହରାଇ ଫାଇନାଲରେ ପ୍ରବେଶ କରିପାରିବ? ଗୋଟେ କମେଣ୍ଟ କରି ନିଜର ମତାମତ ଦିଅନ୍ତୁ।